ପଞ୍ଚରତ୍ନ ଡାଲ୍ ଫ୍ରାଏ। ନମସ୍କାର, ମୁଁ ଲିପ୍ସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଆଜି ଆମେ ଗୋଟେ ଡିଫରେଣ୍ଟ ଟାଇପ୍ର ରେସିପି ବନେଇବା। ଏ ରେସିପି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଏ ରେସିପି ଆରମ୍ଭ କରିବା। ଏହି ରେସିପି ବନେଇବା ପାଇଁ ମୁଁ ଏଇ ତଡ଼କା ଡାଲ ନେଇଯାଇଛି। ଦେଖନ୍ତୁ କେତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଡାଲ ଏଥିରେ ଅଛି। ଏହାକୁ ମୁଁ 2 କପ୍ ନେଇଛି ଆଉ ଏଥିରେ ଅଳ୍ପ ହଳଦୀ ଆଉ ଲୁଣ ଆଡ଼୍ କରିକି ଏହାକୁ ପ୍ରେସର କୁକର୍ରେ 2-3ଟି ସିଟି ଦେଇଦେଇଛି। ଦେଖନ୍ତୁ, ସିଟି ଦେଲା ପରେ ଡାଲି ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ଫୁଟେଇ ନେବା। ଏ ଡାଲି ଫୁଟେଇବା ପାଇଁ ପ୍ରଥମେ ମୁଁ ଅଳ୍ପ ସୋରିଷ ତେଲ ଆଡ଼୍ କରିନେଇଛି। ତେଲ ଭଲସେ ଗରମ ହେଇ ଆସିଲା ବେଳକୁ ସେଥିରେ ଅଳ୍ପ ଜିରା ଆଉ 2ଟି ତେଜପତ୍ର ଆଡ଼୍ କରିନେଉଛି। ଏବେ ମୁଁ ଛୋଟ ଛୋଟ କାଟିକି ରଖିଥିବା ଅଳ୍ପ ଅଦା ଆଡ଼୍ କରିନେଉଛି ଆଉ ରସୁଣ ଆଡ଼୍ କରିନେଉଛି, କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିନେଉଛି। ଏସବୁକୁ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ଏହା ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇ ଆସିଲାଣି, ହାଲକା ରେଡ଼୍ ହେଇଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଉଛି ଆଉ ଭଲ ଭାବରେ ମିକ୍ସ କରିନେଉଛି। ପିଆଜକୁ ଆମେ ଅଳ୍ପ ନରମ ଆଉ ଅଳ୍ପ ନାଲିଆ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯେମିତି ଆମ ପିଆଜ ଗନ୍ଧ ପଳେଇବ। ଏହାକୁ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ଏହା ଅଳ୍ପ ହେଇ ଆସିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା ଆଉ ଟମାଟୋକୁ ଭଲ ଭାବରେ ଏଥିରେ କଷି ନେବା। ଏବେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଉଛି। ମନେ ରଖନ୍ତୁ, ଡାଲି ସିଝାଇଲା ବେଳେ ବି ଆମେ ଅଲରେଡ଼ି ଲୁଣ ଆଡ଼୍ କରିଛେ, ତ ସେ ଅନୁସାରେ ଏଠି ଅଳ୍ପ ଲୁଣ ଆଡ଼୍ କରିବା। ଏବେ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଭଲ ଭାବରେ ମିକ୍ସ କରିନେବା। ମସଲାକୁ କିଛି ସମୟ ପର୍ଯ୍ୟନ୍ତ ଭଲସେ କଷି ନେବା। ଦେଖନ୍ତୁ, ଟମାଟୋ ଆମର ଭଲସେ ହେଇ ଆସିଲାଣି। ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭଲସେ ଆମେ କଷି ନେବା, ଯେପରି ଭାବରେ ଆମର ଟମାଟୋ, ପିଆଜ, ମସଲା ଭଲ ଭାବରେ ରେଡ଼ି ହେଇଯିବ କଷି ହେଇକି। ଏବେ ମୁଁ ଏଥିରେ ଅଳ୍ପ ଚିକେନ୍ ମସଲା ଆଡ଼୍ କରିନେଉଛି। ଚିକେନ୍ ମସଲାର ଟେଷ୍ଟ ଏ ଡାଲିରେ ବହୁତ ବଢ଼ିଆ ଲାଗିଥାଏ। ମସଲାଟି ଆମର ଡ୍ରାଏ ହେଇଗଲାଣି, ସେଥିପାଇଁ ମୁଁ ଅଳ୍ପ ପାଣି ମଧ୍ୟ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଭଲସେ କଷି ନେବା। ଏହି ରେସିପି ପାଇଁ ଆମକୁ ବେଶୀ ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। ଏହା ବହୁତ ଜଲ୍ଦି ହେଇଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଡାଲି ପାଇଁ ଆମର ମସଲାଟି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ସିଝେଇକି ରଖିଥିବା ଡାଲିକୁ ଏଥିରେ ଆଡ଼୍ କରିନେବା। ଏବେ ଆମେ ମସଲାରେ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲାଟି ଆଉ ଡାଲିଟି ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏପରି ଭାବରେ। ଏବେ ଏହାକୁ ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲିଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏହାକୁ ଆଉ ଅଳ୍ପ ସମୟ ଫୁଟେଇଦେବା। ଟିକେ ମିକ୍ସ କରିନେଉଛି। ଏବେ ଏଥିରେ ମୁଁ ଅଳ୍ପ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା।
ଦେଖନ୍ତୁ, ଗରମା ଗରମ ପଞ୍ଚରତ୍ନ ଡାଲ୍ ଫ୍ରାଏ ଆମର ରେଡ଼ି ହେଇଯାଇଛି। ଏହା ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଡାଲିଟି ବି ରେଡ଼ି ହେଇଯାଇଛି। ଆପଣ ଗରମ ଗରମ ରୁଟି ହେଉ, ନାନ୍ ହେଉ କିମ୍ବା ଭାତ ହେଉ, ଯେକୌଣସି ସହିତ ଆପଣ ଖାଇପାରିବେ। ଏହା ବହୁତ ବଢ଼ିଆ ଲାଗିଥାଏ। ସର୍ଭ କଲା ପୂର୍ବରୁ ମୁଁ ଏଥିରେ ଅଳ୍ପ ଧନିଆ ପତ୍ର ଆଡ଼୍ କରିନେଉଛି। ରେଡ଼ି ହେଇଗଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି।